ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hey guys, good morning, welcome back to my new vlog. ତ ଗାଇଜ୍, କାଲି ରାତିରେ ମୁଁ ଏଡ଼ିଟିଂ ପୁରା ସରିନଥିଲା, ତ ସେଥିପାଇଁ ସକାଳେ ଉଠିକି ମୁଁ ଏବେ ଏଡ଼ିଟିଂ ଷ୍ଟାର୍ଟ କରିଦେଲି। 5:30ର ଏଡ଼ିଟିଂ ଷ୍ଟାର୍ଟ କରିଦେଇଥିଲି। ସକାଳେ ଉଠିକି ଆଜି ଟିକେ ଜଲ୍ଦି ଉଠିଯାଇଛି, ଯେହେତୁ ଏଡ଼ିଟିଂ କରିନଥିଲି, ଟିକେ ଟେନସନ୍ ଥିଲା, ଜଲ୍ଦି ଏଡ଼ିଟ୍ କରିକି ପକେଇବାର ଥିଲା। ତ ପଛରେ ଦେଖିପାରୁଥିବେ, ଏଡ଼ିଟିଂ କରିକି ଏକ୍ସପୋର୍ଟ କରିଦେଇଛି। ଏକ୍ସପୋର୍ଟ ଚାଲିଛି, ଏବେ ରେଣ୍ଡରିଂ ହେଉଛି, ଜଲ୍ଦି ହେଇଗଲେ ଅପଲୋଡ଼ କରିଦେବି। ଆଉ ତ ଆଜି ଗୋଟେ ଜାଗାକୁ ଯିବାର ଅଛି। କୋଉଠି ଯାଉଛେ, କ'ଣ କରୁଛେ, ଆପଣମାନେ ତ ନିଶ୍ଚିତ ଏନ୍ଜୟ କରିବେ। ଆଉ ଆଜି ମୁଁ ଯୋଉ ଜାଗାକୁ ଯାଉଛି, ତାର ଗୋଟେ ଭିଡ଼ିଓ କ୍ଲିପ୍ ଏଇ ବ୍ଲଗ୍ରେ ପକେଇ ଦେଇଛି, ମାନେ ୟା ପୂର୍ବ ବ୍ଲଗ୍ରେ ପକେଇଥିଲି, ଆପଣମାନେ ଦେଖିଥିବେ ନିଶ୍ଚିତ। ଚାଲ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ତ ନହେଲେ ଲେଟ୍ ହେଇଯିବ। ଆଉ ଏବେ ଟାଇମ୍ ହେଇଯାଇଛି 7ଟା। ଚାଲ ଜଲ୍ଦି ଜଲ୍ଦି ଆକୁ ଅପଲୋଡ଼ କରିଦିଏ ଆଉ ଜଲ୍ଦି ଜଲ୍ଦି ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ତ ଚାଲ। ତ ଗାଇଜ୍, ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଛି। ମୋତେ ତ ଏବେ ଏଇ ଗେଟଅପ୍ରେ ଦେଖିପାରୁଥିବ, ଏଇ ଗେଟଅପ୍ରେ ଅଛି। ତ କୁର୍ତ୍ତା ପିନ୍ଧି ପକେଇଛି, ବାକି ଫେସ୍ ଏବେ ଯାହା ଅଛି, ଆଉ କିଛି ଟାଇମ୍ ପରେ ଏଇଟା ଚେଞ୍ଜ ହେଇଯିବ। ତ କ'ଣ ହେବ ସେଟା ହେଲା ସସ୍ପେନ୍ସ। ଆଉ ଗୋଟେ କେତେ 5-10 ମିନିଟ୍, 5-10 ମିନିଟ୍ ନାହିଁ, ମାନେ ଆପଣ ପାଇଁ ଗୋଟେ ସେକେଣ୍ଡ ବି ନାହିଁ। ତ ଆପଣ ଜାଣିଯିବେ ମୋର ଗେଟଅପ୍ କ'ଣ। ଆଉ ଆମ ସହିତ ଆଉ ଜଣେ ବି ଯାଉଛି। କିଏ ଯାଉଛି କହିପାରିବେ? କିଏ ଯାଉଛି? ୟାର ଯୋଉ ଗେଟଅପ୍ ନାହିଁ ଏବେ, ଆଉ କିଛି ସମୟ ପରେ ମୋ ଗେଟଅପ୍ ସେମିତି ହେଇଯିବ। ତ ଦେଖ ଦେଖ, ୱେଟ୍ କର କେମିତି ହେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଗାଇଜ୍, ଏବେ ଦେଖିପାରୁଥିବେ ମୋ ଫେସ୍କୁ। ତ ମୁଁ ଆଜି ଏଇଟା ଲଗାନ୍ତି, ବୈଷ୍ଣବ ଧର୍ମ ତ ଯେଉଁମାନେ ନିଅନ୍ତି, ତ ସେମାନେ ଏଇଟା ଲଗାନ୍ତି, ତିଲକ କୁହନ୍ତି, ହଁ, ତିଲକ ଲଗାନ୍ତି। ତ ଆଜି ଆମେ ଯାଉଛୁ ସେଇ ମଠକୁ, ସେଠି ଉତ୍ସବ ଅଛି। ଆଜି ହେଲା ନନ୍ଦ ଉତ୍ସବ। ତ ବହୁତ ମଜାମସ୍ତି ହେବ, ବହୁତ କୀର୍ତ୍ତନ ହେବ ସେଠି। ଆଉ ଆପଣମାନଙ୍କୁ I Hope କି ଭିଡ଼ିଓ ଭ୍ଲଗ୍ ମୋର ବହୁତ ଭଲ ଲାଗିବ। ତ ଏବେ ଜଲ୍ଦି ଜଲ୍ଦି ବାହାରି ଯିବା, ଆମର ଗାଡ଼ି ଆସିଗଲାଣି, ତ ଯିବା। ଆଉ ମୋର ଏଇ ଗେଟଅପ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲ ଯିବା। ତ ଗାଇଜ୍, ଆମେ ପୁରା ରେଡ଼ି ହେଇଯାଇଛୁ। ଏଇଗୁଡ଼ା ଦେଖ, ସବୁ ଆଜି ତିଲକ ଲଗେଇକି ପୁରା ଛଇଲାଟ, ପୁରା ରେଡ଼ି। ଯାଇକି ସେଠି ପହଞ୍ଚିକି କଥା ହେଉଛି। ଗାଇଜ୍, ଦେଖିପାରୁଥିବେ ଆମ ଗ୍ରୁପକୁ। ମାମା ବି ପୁରା ତିଲକ ଲଗେଇକି ପୁରା ବୈଷ୍ଣବ ନା କ'ଣ? ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ହରେ କୃଷ୍ଣ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜି ଗାଇଜ୍ ବହୁତ ମଜାମସ୍ତି ହବ। ଆଉ ମଠ ଗଲେ ତ ଆପଣଙ୍କୁ ଦେଖେଇବି। ଆଉ ଚାଲ ଯିବା। ତ ଗାଇଜ୍, ଫାଇନାଲି ଆସିକି ଆମେ ସେ ମଠରେ ପହଞ୍ଚିଗଲୁ। ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ପଛପଟେ ଯେଉଁଟା ଦେଖାଯାଉଛି, ତ ଏଇଟା ବହୁତ ବଡ଼ ମଠ। ତ ଭିତରକୁ ଯିବା, ଭିତରକୁ ଗଲେ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ମାନେ ଭିତରେ, ଆଉ ଠାକୁରଙ୍କ ଦର୍ଶନ କରେଇବି। ତ ଚାଲ ଯିବା। ଆମ ଗ୍ରୁପ୍ ଏଠି ବାହାରି ପଡ଼ି ସାରିଲେଣି, ତ ଚାଲ ଯିବା। ଏବେ ଭିତରକୁ ଯାଉଛି। ଏଇଟା ବିରାଟ ବଡ଼ ଏରିଆ, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆଜି ଟିକେ କ'ଣ ଭୋଗ ଟିକେ ଏବେ ହେଇଛି, ଖାଇଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି ଯେ ଆଜି କ'ଣ ଅଛି, କ'ଣ ହେବ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ତାପରେ ଦେଖିବା। ମୁଁ ଆଉ ଆମ ସାଇ, ଏଇଟା ହିଁ ସାଇ, ଆମେ ଏଇଠି ବସିଛୁ। ଆଉ ସେଇଠି ବସିକି ମୁଁ ସେଇଠି ବହୁତ କୀର୍ତ୍ତନ କଲେ ଆମେ, ବହୁତ ମାନେ ଭଗବାନଙ୍କ ନାଁ ଦେଇକି ବହୁତ କୀର୍ତ୍ତନ କରାଗଲା ଆଉ ବହୁତ ବଢ଼ିଆ ମଜା ଲାଗିଲା ସେଠି ନାଟ ମନ୍ଦିରରେ। ଆଉ ସେଠି ଥିଲି, ଏବେ କିଛି ସମୟ ହେଲା ଆସିକି ଏଇଠି ବସିଲି। ଏଇଠି ବଢ଼ିଆ ହାୱା ଲାଗୁଛି, ମାନେ ପଛ ବିରାଟ ବଡ଼ ଏରିଆ, ମାନେ ବହୁତ ଦୂର ଦୂର ତକ ମାନେ ସବୁ ଜାଗା ସବୁ ଅଛି। ଏଇଟା ବିରାଟ ବଡ଼ ଏରିଆ। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରଟା। ଯେହେତୁ ଆଜି ନନ୍ଦ ଉତ୍ସବ, ତ ଆଜି ମାନେ ବହୁତ ପୂଜା ଅର୍ଚ୍ଚନା ବି ହେବ, ବହୁତ ହରିନାମ ଜପ କରାଯିବ, କୀର୍ତ୍ତନ ହେବ, ବହୁତ କୀର୍ତ୍ତନ ହେବ। ଆଉ ବହୁତ ଆଡ଼ୁ ଲୋକ ବି ସବୁ ଆସୁଛନ୍ତି, ୱେଷ୍ଟବେଙ୍ଗଲର ବି ବହୁତ ଆସୁଛନ୍ତି। ଆଉ ସବୁ ବୈଷ୍ଣବ ଧର୍ମୀ, ମାନେ ବୈଷ୍ଣବ ଧର୍ମ ନେଇଛନ୍ତି। ଆଉ ବାସ୍, ଆମେ ଏଇଠି ଦି ଭାଇ ବସିଛୁ, ଦି ଭାଇ ବସିଛୁ ଆଉ ଟିକେ ମଜାମସ୍ତି ଚାଲିଛି। ଆଉ ତ ଆମେ ସେଇ ଗଲାବେଳେ, ଘରକୁ ଗଲାବେଳକୁ ସେଇ 4ଟା 4:30 ମେ ବି ହେଇଯାଇପାରେ। ଆଜି ବି ଏମିତି ମାନେ ପ୍ରାୟତଃ ନନ୍ଦ ଉତ୍ସବ ଦିନ ଆଉ ଜନ୍ମାଷ୍ଟମୀ ଦିନ ବର୍ଷା ହୁଏ। ଆଜି ବର୍ଷା ହେଉଥିଲା, ଏବେ ବାକି ପ୍ରବଳ ଜୋରରେ ଖରା ହେଇଛି। ଆଉ ଦେଖାଯାଉ କ'ଣ ହେଉଛି, ବର୍ଷା ଖରା ଲାଗି ରହିଛି ଏମିତି। ତ ବାସ୍, ବ୍ଲଗ୍କୁ ଏନ୍ଜୟ କରି ଚାଲନ୍ତୁ। ଦେଖାଯାଉ ବ୍ଲଗ୍ କେତେ ବଡ଼ ହେଉଛି କି କେତେ ସାନ ହେଉଛି। ଚାଲ ତ ଗାଇଜ୍, ଚାଲନ୍ତୁ ସେଠିକି ଟିକେ ଯିବା ଆଉ ସେଠି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ପଡ଼ିବୁ ଛୁଆ ବୋଲିକି। ମାମା, କେମିତି ଲାଗୁଛି? ତମେ ଏଇଠି ଆସୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ସବୁବେଳେ ଆସେ।
ଆମର ଖୁଡ଼ି। ହଉ, ଚାଲ ଏବେ ମହାରାଜଙ୍କ ପାଖକୁ ଯିବା। ଆଉ ଇଏ ଥିଲେ ଆମର ମହାରାଜ। ତ ଏଇ ଯେଉଁ ମଠ, ପ୍ରତି ମଠରେ ଜଣେ ଜଣେ ମହାରାଜ ଥାଆନ୍ତି। ତ ସିଏ ଥିଲେ ଆମ ମହାରାଜ ଏଇ ମଠର। ତ ଚାଲ ନନ୍ଦ ଉତ୍ସବକୁ ଏନ୍ଜୟ କରିବା, ସେଠି ଟିକେ ମଜା ମାନେ କୀର୍ତ୍ତନ ଟିକେ କରିବା, ହରିନାମ ଟିକେ ଜପିବା। ତ ଚାଲନ୍ତୁ। ଏବେ ପ୍ରସାଦ ସେବନ ହେବ, ତ ଆମେ ବସିଛୁ ଖାଇବା ପାଇଁ। ସାଇ ସାଇ। ଆଉ ଦୁଇ ଜଣ ଭାଇ ସେଠି ବସିଛନ୍ତି, ଅନୁ ଆଉ ଲକି, ଅନୁ ଆଉ ଲକି। ତ ଗାଇସ୍, ଆମର ପ୍ରସାଦ ସେବନ ଥିଲା, ତ ପ୍ରସାଦ ଖାଇଦେଲୁ। ଆଉ ଟିକେ ପରେ ଘରକୁ ବି ପଳେଇଯିବୁ। ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଇଗଲାଣି, 2:30 ପାଖାପାଖି ହେଇଗଲାଣି। ତ ପ୍ରସାଦ ଟିକେ ନେବାର ଅଛି ପାପାଙ୍କ ପାଇଁ, ଯେହେତୁ ପାପା ଆସିନାହାନ୍ତି। ତ ତାପରେ ଆମେ ପଳେଇବୁ। ଆଉ ଆଜି ଗରମ ବି ବହୁତ ଜୋର ହେଉଛି, ମାନେ ପ୍ରବଳ ଗରମ, ଅସହ୍ୟ। ଆଉ ବହୁତ ଲୋକ ବି ଆସିଥିଲେ। ତ ଗାଇସ୍, ଏବେ ପଳେଇବା ଆମେ। ଆଉ ପ୍ରସାଦ ସେବନ ତ କରିଥିଲେ। ଏବେ ଟାଇମ୍ ହେଇଛି 3ଟା ପାର ହେଇଗଲାଣି, ତ ପଳେଇବା ଆଉ ଚାଲ। ତ ଗାଇସ୍, ଫାଇନାଲି ଆସିକି ଘରେ ଏବେ ପହଞ୍ଚିଗଲି। ଏବେ ଟାଇମ୍ ହେଇଯାଇଛି 4ଟା। ଆଉ ଚାଲ ଟିକେ ରେଷ୍ଟ ନେଇଯିବା, ଏସିରେ ଟିକେ ବସିଯିବା, ମାନେ ଏସିରେ ଟିକେ ଶୋଇ ପଡ଼ିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲ ଟିକେ ରେଷ୍ଟ ଟିକେ ନେଇଯାଏ। ତ ଗାଇସ୍, ସେଠୁ ଆସିଲା ପରେ ଏଇଟା ବହୁତ ଜୋରସେ ଶୋଇ ପଡ଼ିଥିଲି ଏସିରେ। ଆଉ ଖରା ଆଜି ବହୁତ ଜୋର ହେଇଥିଲା, ସେଇ ପାଇଁ ମାନେ ଥଣ୍ଡା ପାଣି ଟିକେ ପିଇକି ଏସିରେ ପୁରା ଜବରଦସ୍ତ ନିଦରା ଗୋଟେ ହେଇଗଲା। ଆଉ ତ ଉଠିଗଲି ସେଇ ସନ୍ଧ୍ୟା 6ଟା 6:30ରେ ଉଠି ଯାଇଥିଲି। ଆଉ ବ୍ଲଗ୍ ତାପରେ ଏଡ଼ିଟ୍ କରିବା ଷ୍ଟାର୍ଟ କରିଦେଇଛି। ବ୍ଲଗ୍ଟା ଏଡ଼ିଟ୍ କରିସାରିଛି, ଲାଷ୍ଟ ଏଇଟା ଏଇଠି ସୁଟ୍ କରିକି ପକାଇଦେବି। ଏଇଠି କେତେ ସେଇ 7 ମିନିଟ୍ ପାଖାପାଖି ହେଇଛି ବ୍ଲଗ୍ଟା। ଆଉ ଏଇଟା ପକାଇ ସାରିଲା ପରେ 8 ମିନିଟ୍ 9 ମିନିଟ୍ କ'ଣ ଗୋଟେ ହେଇଯିବ। ଆଉ 10 ମିନିଟ୍ ଟ୍ରାଏ କରିଥିଲି, ବାକି 10 ମିନିଟ୍ ହେଲାନି। ବହୁତ ଜିନିଷ ସୁଟ୍ କରିଥିଲି, ସେଇ ଯେଉଁ ଆମ ଡ୍ୟାନ୍ସ କରୁଛନ୍ତି, ଯେଉଁ କୀର୍ତ୍ତନ କରୁଛନ୍ତି, ବହୁତ ପାର୍ଟ ଅଛି, ବହୁତ ସୁଟ୍ କରିଛି। ବାକି ସେସବୁ ଯଦି ମୁଁ ସବୁ କିଛି ପକାଇଦେବି, ଆପଣଙ୍କୁ ମାନେ ଭଲ ଲାଗିବନି, ଭଲ ଲାଗିବନି। ମେନ୍ ତ ମାନେ ମେନ୍ କଥା କି ଆପଣ ବୋରିଂ ହେଇଯିବେ, ଠିକ୍ ଅଛି। ସେଇ ପାଇଁ ଏତେ କିଛି ପକେଇ ନାହିଁ। ତ ଛୋଟ ବ୍ଲଗ୍ଟା ପ୍ଲିଜ୍ ଟିକେ ଦେଖିବେ ଆଉ ଲାଇକ୍ଟେ ଗୋଟେ ବାଡ଼େଇ ଦେବେ ଯଦି ଟିକେ କିଛି ପାର୍ଟ ଭଲ ଲାଗିଥିବ। ତ ଆଜି ମୋର ଗେଟଅପ୍ ଯାହା ଥିଲା, ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସେଠି ଆମର ଚିହ୍ନା ପରିଚୟ କେମିତି ହେଲା, ଆମେ କ'ଣ ପାଇଁ ସେଠି ଗଲୁ, କାରଣ ମୋର ଯେଉଁ ଜେଜେବାପା ଜେଜେମା ଥିଲେ, ତ ସିଏ ଥିଲେ ବୈଷ୍ଣବ ଧର୍ମୀ, ମାନେ ବୈଷ୍ଣବ ଧର୍ମ ନେଇଥିଲେ ସିଏ। ତ ତାଙ୍କର ଚିହ୍ନା ମାନେ ବହୁତ ବହୁତ ବର୍ଷ ଧରି ସିଏ ସେଇ ବୈଷ୍ଣବ ଧର୍ମ ନେଇଥିଲେ। ସେ ସଂସ୍ପର୍ଶରେ ଯେତେ ସବୁ ଆସିଥିଲେ ସେଠି ମହାରାଜ ବହୁତ ଆଡ଼େ ଆମେ ବି ବୁଲିଛୁ। ଏଇଟା ଗୋଟେ ମଠ, ଆଉ ନବଦ୍ୱୀପ ବି ଆମେ ଯାଇଛୁ, ସେଠି ବି ଗୋଟେ ମଠ ଅଛି। ତାପରେ କୋଲକାତା ବି ଯାଇଛୁ। ତ ଏମିତି ମୋ ଜେଜେବାପାଙ୍କ ଥ୍ରୋରୁ ହିଁ ଆମେ ଚିହ୍ନା ପରିଚୟ ସେମାନଙ୍କୁ, ମାନେ ଜେଜେବାପାଙ୍କୁ ସମସ୍ତେ ବହୁତ ଚିହ୍ନିଛନ୍ତି। ତ ସେଇ ପାଇଁ ଆମେ ଯାଇଥିଲୁ, ସେଠି ବି ଆମ ଚିହ୍ନା ପରିଚୟ ଅଛି। ଆଉ ସେ ବହୁତ ମଜାମସ୍ତି କଲୁ ଆଉ ଠାକୁର ଦର୍ଶନ କଲୁ, ବହୁତ ଶାନ୍ତି ଲାଗେ। ଆଉ ସେ ଯେଉଁ କୀର୍ତ୍ତନର ସାଉଣ୍ଡ ଯେତେବେଳେ କାନରେ ବାଜେ, ମାନେ ଲିଟରାଲି ମାନେ ନାଚିବା ପାଇଁ ଇଚ୍ଛା ହୁଏ। ବହୁତ ଜଣ ତ ନାଚନ୍ତି ଆଉ ମାନେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଠାକାର ମାହୋଲ ଯାହା ଥିଲା, ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା 50% ସବସ୍କ୍ରାଇବର ଦେଖୁଛନ୍ତି ଆଉ 50% ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ପଇସା ତ ପଡ଼ିବନି। ତ ଆଉ ମୋତେ ବହୁତ ଜଣ କହିସାରିଲେଣି କି ତୁ ହିନ୍ଦୀ ବ୍ଲଗ୍ କାହିଁକି ଅପଲୋଡ଼ କରୁନୁ? ହିନ୍ଦୀ ଚ୍ୟାନେଲରେ ମୋର ସେଇ 400 ସବସ୍କ୍ରାଇବର ଅଛନ୍ତି ପାଖାପାଖି। ତ ସେଥିରେ ବି ମୁଁ ବ୍ଲଗ୍ସ ଜଲ୍ଦି ଷ୍ଟାର୍ଟ କରିଦେବି। ଆଉ ସେଥିରେ ଯଦି ମୁଁ ବ୍ଲଗ୍ ନ ପକେଇବି, ତାହେଲେ ଆନାଲିଟିକ୍ କମିଯିବ। ତ ଏଇଥିରେ ଏଇଟା ବି ତ ବ୍ଲଗ୍ ଚାଲିବ, ଓଡ଼ିଆ ବ୍ଲଗ୍ ତ ମୁଁ ରେଗୁଲାର ପକାଉଛି, ତ ସେଥିରେ ବି ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେବି। ଆଉ ସେଇ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ତା ଚ୍ୟାନେଲର ଲିଙ୍କଟା ଦେଇଦେବି। ତ ଆଜି ପାଇଁ ବସ୍ ଏତିକି ଥାଉ। ଏବେ ତ ଟାଇମ୍ ହେଇଗଲାଣି ରାତି 9ଟା। ଆଉ ମୁଁ ଟିକେ ଆଜି ମାନେ ବଡ଼ି ଟିକେ ୱିକ୍ ଲାଗୁଛି, ଯେହେତୁ ଖରାରେ ଆଜି ବହୁତ ବୁଲାବୁଲି ହେଇଛି। ତ ବସ୍ ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।